ନିଜର ବିଚାର ପ୍ରକାଶିତ କଲାବେଳେ ସଙ୍କୋଚ କରନ୍ତୁ ନାହିଁ। ଆତ୍ମବିଶ୍ୱାସରେ ତ୍ରୁଟିକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା କେବଳ ଆପଣଙ୍କ ସମସ୍ୟାକୁ ଆହୁରି ଶକ୍ତିଶାଳୀ ବନେଇବ, ତା ସହିତ ଆପଣଙ୍କ ଉନ୍ନତିରେ ବାଧା ହେବ। ନିଜର ଆତ୍ମବିଶ୍ୱାସ ପୁଣିଥରେ ପାଇବା ପାଇଁ ନିଜର କଥା ଖୋଲିକି କୁହନ୍ତୁ ଓ ବିପଦର ସାମ୍ନା ଆଉଥରେ ହସ ସହିତ କରନ୍ତୁ। ଆଜି ଦିନସାରା ଆପଣ ଧନଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟା ପରେ ହେବ। ପରିବାରରେ କୌଣସି ମହିଳାଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କୁ ଚିନ୍ତା ହୋଇପାରେ। ହେଇପାରେ କି ଆପଣଙ୍କ ଆଖିର ଲୁହ ପୋଛିବା ପାଇଁ କୌଣସି ବିଶେଷ ସାଙ୍ଗ ଆଗକୁ ଆସିବ। ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ଖୋଲିପାରେ। ନିଜର କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କୁ ଅଧିକ ଉତ୍ତମ କରିବାକୁ ପ୍ରୟାସ କରନ୍ତୁ। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କ କୌଣସି ବହୁତ ଜରୁରୀ କାମ ଭୁଲି ଯାଇପାରନ୍ତି। ଏହା ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂରଣ ରୂପ ଆନନ୍ଦ କରିଦେବ।